ଏ ଚୁମକି, ତମେ କେମିତି ଭାବିପାରିଲ ଯେ ତମ ଉପରେ ମୋର ଖରାପ ନଜର ଅଛି ବୋଲି, ସେ ସହରୀ ବାବୁ ଭଳି ତମ ଦେହଟା ଉପରେ ମୋର ଲୋଭ ଅଛି ବୋଲି? ମୋ ଚେତା ଫେରିବା ପରେ ମୁଁ ପୁରା ଦେଖିଥିଲି ମା ତା ପୁଅକୁ ସ୍ନେହ କଲା ଭଳି ଅତି ଯତ୍ନରେ କିଏ ଜଣେ ମୋ ମୁଣ୍ଡକୁ ଆଉଁସି ଦଉଛି, ମୋ ଖଣ୍ଡିଆ ଖାବରା ଦେହରେ ଅତି ଯତ୍ନରେ ଔଷଧ ଲଗେଇ ଦଉଛି, ଆଉ ମତେ ଭୋକ କଲେ ତା ନିଜ ହାତରେ ସେ ମତେ ଖୁଆଇ ଦଉଛି। ଭାବି ପାରିନଥିଲି ତମେ ମୋର କିଏ। ବୟସ ଦୃଷ୍ଟିରୁ ତମେ ତ କେବେ ମୋ ମା ହେଇନଥିବ, ତମେ ନିଶ୍ଚୟ ମୋ ଭଉଣୀ ହେଇଥିବ। ତମେ କୁହ, ଥରେ ତମକୁ ଭଉଣୀ ଦୃଷ୍ଟିରେ ଦେଖି ସାରିବା ପରେ ମୁଁ କଣ କେବେ ତୁମକୁ ଖରାପ ଦୃଷ୍ଟିରେ ଦେଖିପାରିବି?
ହେଲେ ମୋ ବାପା ଭାଇଙ୍କ ଆଗରେ ତମେ ମତେ ବାହା ହବ ବୋଲି କହିଲ କେମିତି? ମୋ କଳଙ୍କକୁ ତମେ ମୁଣ୍ଡେଇ ନବ ବୋଲି ରାଜି ହେଲ କେମିତି?
କାରଣ ମୁଁ ତ ତମ ନିଜ ଭାଇ ନୁହେଁ। ଜଣେ ଅଚିହ୍ନା ଅଜଣା ମଣିଷ ମିଛରେ ବେଦିରେ ବସି ତମ ମଥାରେ ଟୋପାଏ ସିନ୍ଦୁର ପିନ୍ଧେଇ ଦେଲେ ଯଦି ତମ ଘରର ଇଜ୍ଜତ ବଞ୍ଚିଯିବ, ଆତ୍ମହତ୍ୟା କରିବାକୁ ଯାଉଥିବା ତିନି ତିନି ଜଣ ମଣିଷଙ୍କର ଜୀବନ ବଞ୍ଚିଯିବ, ତାହେଲେ ସମାଜ ଆଖିରେ ମିଛରେ ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ହେଇଗଲେ କ୍ଷତି କଣ?
ସମୟ ଖେଳୁଛି ଏଠି ଛକି ଶୂନ ଖେଳ, ଅନ୍ଧାର ଆସିଲେ ଉଠି ଥିଲେ ବି ସକାଳ, ଅନ୍ଧାର ଆସିଲେ ଉଠି ଥିଲେ ବି ସକାଳ।
ଏ ଚୁମକି, ତମେ କେମିତି ଭାବିପାରିଲ ଯେ ତମ ଉପରେ ମୋର ଖରାପ ନଜର ଅଛି ବୋଲି, ସେ ସହରୀ ବାବୁ ଭଳି ତମ ଦେହଟା ଉପରେ ମୋର ଲୋଭ ଅଛି ବୋଲି? ମୋ ଚେତା ଫେରିବା ପରେ ମୁଁ ପୁରା ଦେଖିଥିଲି ମା ତା ପୁଅକୁ ସ୍ନେହ କଲା ଭଳି ଅତି ଯତ୍ନରେ କିଏ ଜଣେ ମୋ ମୁଣ୍ଡକୁ ଆଉଁସି ଦଉଛି, ମୋ ଖଣ୍ଡିଆ ଖାବରା ଦେହରେ ଅତି ଯତ୍ନରେ ଔଷଧ ଲଗେଇ ଦଉଛି, ଆଉ ମତେ ଭୋକ କଲେ ତା ନିଜ ହାତରେ ସେ ମତେ ଖୁଆଇ ଦଉଛି। ଭାବି ପାରିନଥିଲି ତମେ ମୋର କିଏ। ବୟସ ଦୃଷ୍ଟିରୁ ତମେ ତ କେବେ ମୋ ମା ହେଇନଥିବ, ତମେ ନିଶ୍ଚୟ ମୋ ଭଉଣୀ ହେଇଥିବ। ତମେ କୁହ, ଥରେ ତମକୁ ଭଉଣୀ ଦୃଷ୍ଟିରେ ଦେଖି ସାରିବା ପରେ ମୁଁ କଣ କେବେ ତୁମକୁ ଖରାପ ଦୃଷ୍ଟିରେ ଦେଖିପାରିବି?
ହେଲେ ମୋ ବାପା ଭାଇଙ୍କ ଆଗରେ ତମେ ମତେ ବାହା ହବ ବୋଲି କହିଲ କେମିତି? ମୋ କଳଙ୍କକୁ ତମେ ମୁଣ୍ଡେଇ ନବ ବୋଲି ରାଜି ହେଲ କେମିତି?
କାରଣ ମୁଁ ତ ତମ ନିଜ ଭାଇ ନୁହେଁ। ଜଣେ ଅଚିହ୍ନା ଅଜଣା ମଣିଷ ମିଛରେ ବେଦିରେ ବସି ତମ ମଥାରେ ଟୋପାଏ ସିନ୍ଦୁର ପିନ୍ଧେଇ ଦେଲେ ଯଦି ତମ ଘରର ଇଜ୍ଜତ ବଞ୍ଚିଯିବ, ଆତ୍ମହତ୍ୟା କରିବାକୁ ଯାଉଥିବା ତିନି ତିନି ଜଣ ମଣିଷଙ୍କର ଜୀବନ ବଞ୍ଚିଯିବ, ତାହେଲେ ସମାଜ ଆଖିରେ ମିଛରେ ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ହେଇଗଲେ କ୍ଷତି କଣ?
ସମୟ ଖେଳୁଛି ଏଠି ଛକି ଶୂନ ଖେଳ, ଅନ୍ଧାର ଆସିଲେ ଉଠି ଥିଲେ ବି ସକାଳ, ଅନ୍ଧାର ଆସିଲେ